ଆଜି ଆମେ ଖାଦ୍ୟର ଉତ୍ସର ଅଭ୍ୟାସ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ? ଟମାଟୋର ଫଳ, କଦଳୀର ଫଳ, କୁଣ୍ଡ, କାଣ୍ଡ, ଫୁଲ, ଆମ୍ବର ଫୁଲ ଓ ଫଳ, ନଡ଼ିଆର ଫଳ, ପିଆଜ ରୂପାନ୍ତରିତ କାଣ୍ଡ, ଆଖୁର କାଣ୍ଡ, ଅଦାର ଚେର, ପୋଇର ପତ୍ର କାଣ୍ଡ, ଶିମ୍ବର ଫଳ ମଞ୍ଜି ଓ ଅଦାର ପତ୍ର ଓ କାଣ୍ଡ। 2 ନମ୍ବର ଦେଇଛି, ଖାଦ୍ୟ ଓ ଏହାର ଉପାଦାନ ଗୁଡ଼ିକ ଲେଖିବା। କେକ୍ ପାଇଁ ମଇଦା, ଚିନି, କ୍ଷୀର, ବେକିଂ ପାଉଡ଼ର, ଲହୁଣୀ ଆବଶ୍ୟକ। କ୍ଷୀର ଗଜା ପାଇଁ କ୍ଷୀର, ତେଲ, ଚିନି, ତେଲ ଓ ଅଳେଇଚ ଦରକାର। ରସଗୋଲା ପାଇଁ ଛେନା, ଚିନି, ଅଳେଇଚ, ତେଲ ଦରକାର। ଘାଣ୍ଟ ତରକାରୀ ପାଇଁ ବିଭିନ୍ନ ମସଲା, ପନିପରିବା, ଲୁଣ, ତେଲ, ପାଣି ଦରକାର। କାକରା ପାଇଁ ଦରକାର ସୁଜି, ଚିନି, ଅଳେଇଚ, ତେଲ, ନଡ଼ିଆ। ସୁଜି ହାଲୁଆ ପାଇଁ ଘିଅ, ସୁଜି, ଚିନି ଓ ନଡ଼ିଆ। ଆଇସ୍କ୍ରିମ୍ ପାଇଁ ଦରକାର ଚିନି, ଫଳ, ବରଫ ଓ କ୍ରିମ୍। 3 ନମ୍ବର ପ୍ରଶ୍ନ ଦେଇଛି, ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଲେଖ ଏବଂ ତାହା କେଉଁଠୁ ମିଳେ ଠିକ୍ ଚିହ୍ନ ଦିଅ। ପୋଡ଼ପିଠା ପାଇଁ ଆବଶ୍ୟକ ବିରି, ଚାଉଳ, ଅଳେଇଚ, ଚିନି, କାଜୁ ଓ ତେଲ। ଏହି ସମସ୍ତ ସାମଗ୍ରୀ ଆମକୁ ଉଦ୍ଭିଦ ଠାରୁ ହିଁ ମିଳିଥାଏ। 4 ନମ୍ବର ଦେଇଛି, ପାର୍ଥକ୍ୟ ଓ ସାମଞ୍ଜସ୍ୟ ଲେଖ। ସାମଞ୍ଜସ୍ୟ ହେଉଛି ପାଚିଲା ଓ କଞ୍ଚା ଅମୃତଭଣ୍ଡା ବାହାର ପଟୁ ସବୁଜ ଥାଏ ଏବଂ ଏହାକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ପାର୍ଥକ୍ୟ ହେଲା କଞ୍ଚାର ମଞ୍ଜି ଧଳା ଥାଏ, ପାଚିଲା ଅମୃତଭଣ୍ଡାର ମଞ୍ଜି କଳା ଥାଏ। କଞ୍ଚା ଅମୃତଭଣ୍ଡା ବାହାର ପଟୁ ଧଳା ଦେଖାଯାଏ ଏବଂ ପାଚିଲା ଅମୃତ ଡାହାଣ ପଟୁ ନାରଙ୍ଗୀ ଦେଖାଯାଏ। 5 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ। ଘିଅ କେଉଁଠୁ ମିଳେ? ଗାଈ। ମହୁ ଫୁଲ ଗଛ, ଆଚାର ଆଖୁ ଗଛ ଠାରୁ, ବଡ଼ି ବିରି ଗଛ, ରାବିଡ଼ି ଗାଈ ଆଖୁ ଗଛ, ହାଲୁଆ ଗହମ ଗଛ ଆଖୁ, ପକୁଡ଼ି ବୁଟ ଗଛ ଏବଂ ବିରିୟାନୀ କୁକୁଡ଼ା ଓ ଛେଳି। 6 ନମ୍ବର ଦେଇଛି, ପାଳଙ୍ଗ ଶାଗକୁ କେଉଁ କେଉଁ ଖାଦ୍ୟ ପାଇଁ ଉପାଦାନ ବ୍ୟବହାର କରାଯାଏ? ଭଜା, ତରକାରୀ, ପରଟା, ପକୁଡ଼ି ପାଇଁ ବ୍ୟବହାର କରାଯାଏ। 6 ନମ୍ବର 5ର ଖ ନମ୍ବର, ଅଣ୍ଡା ପାଇଁ ଅଣ୍ଡାକୁ ଆମଲେଟ୍, ତରକାରୀ, ଭୁଜିଆ, ରୋଲ, ସିଝା ପାଇଁ ଖାଦ୍ୟର ଉପାଦାନ ଭାବେ ବ୍ୟବହାର କରାଯାଏ। 7 ନମ୍ବର, ଯଦି ସବୁ ପୋକ ମାଛି ଆମ ଅଞ୍ଚଳରୁ ଲୋପ ପାଇଯିବେ ତେବେ ବେଙ୍ଗ, ଝିଟିପିଟି, ବୁଢ଼ିଆଣୀ, ବାଦୁଡ଼ି, ଏଣ୍ଡୁଅକୁ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ।